ନାହିଁ ବର୍ଣ୍ଣିବାକୁ, ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ମୋଠେ ଭାଷା ନାହିଁ ବର୍ଣ୍ଣିବାକୁ, ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଭିବାଦନ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 28 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ନରକକୁ ଯିବା ନିମନ୍ତେ ଆପଣଙ୍କୁ କିଛି କରିବା ଆବଶ୍ୟକ ନାହିଁ, କାରଣ ସମସ୍ତ ମନୁଷ୍ୟ ନରକଗାମୀ ମାର୍ଗରେ ଯାତ୍ରା କରୁଅଛନ୍ତି। ସେମାନେ ସେ ପର୍ଯ୍ୟନ୍ତ ସେହି ମାର୍ଗରେ ରହିଥିବେ ଯେ ପର୍ଯ୍ୟନ୍ତ ସେମାନେ ବୁଝି ନାହାନ୍ତି ଯେ ସେମାନେ ପାପୀ ଅଟନ୍ତି। ପୁଣି ସେମାନଙ୍କୁ ପାପ ଓ ଏହାର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ବଳିଦାନ ହୋଇଅଛନ୍ତି, ପୁଣି ବିଶ୍ୱାସରେ ତାହାଙ୍କୁ ଗ୍ରହଣ କରିନାହାନ୍ତି। ପ୍ରଥମତଃ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ନରକ ଏକ ବାସ୍ତବତା ଅଟେ। ଦ୍ୱିତୀୟତଃ, ନରକରେ ରହିବା ଖୁସିର, ଲାଭର କିମ୍ବା ମଜାକିଆ ବିଷୟ ନୁହେଁ। ତୃତୀୟତଃ, ଶେଷ ବିଚାରର ଦିନରେ ଯେତେବେଳେ ଈଶ୍ୱର ଯେଉଁମାନଙ୍କୁ ନରକକୁ ପଠାଇବେ, ସେଠାରେ ସଦାକାଳ ସେମାନେ ରହିବେ। ମନୁଷ୍ୟ ଯିଏକି ଆତ୍ମା, ପ୍ରାଣ ଓ ଶରୀର ବିଶିଷ୍ଟ, ସମ୍ପୂର୍ଣ୍ଣ ରୂପେ ସେଠାରେ ତାହାକୁ ଠେଲି ଦିଆଯିବ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ତେଣୁ ଆପଣ ସଦାକାଳ ତାହାଙ୍କ ସହିତ ସ୍ୱର୍ଗରେ ରହିବା ସେ ଇଚ୍ଛା କରନ୍ତି। ଏହି କାରଣରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀର ଧାରଣ କରି ମାନବ ଜାତିର ପାପ ଆପଣା ଶରୀରରେ ବହନ କରି କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରେ, ସେ ଈଶ୍ୱରଙ୍କ ପ୍ରେମର ଯୋଜନାର ବଶବର୍ତ୍ତୀ ହୁଏ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ଆପଣଙ୍କ ଜୀବନକୁ ନରକକୁ ନେଇ ନିରର୍ଥକ କରନ୍ତୁ ନାହିଁ, ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଏକ ଅର୍ଥପୂର୍ଣ୍ଣ ଜୀବନ କାଟନ୍ତୁ। ଈଶ୍ୱର ଆପଣଙ୍କୁ ଏଥି ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।